ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପୁରାତନ ପିନ୍ଧା କପଡ଼ା ଅଛି, ଆପଣମାନଙ୍କର ଏଇ ପୁରାତନ ପିନ୍ଧା କପଡ଼ା ଗୁଡ଼ିକୁ ନେଇକରି ଆପଣମାନେ ବେଳେବେଳେ ଏଭଳି ଭୁଲ କରି ବସିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଭବିଷ୍ୟତ ଜୀବନରେ ଆପଣଙ୍କୁ ତାହା ତିଳ ତିଳ ଦଗ୍ଧୀଭୂତ କରିଥାଏ। ଅର୍ଥାତ୍ ଆପଣଙ୍କର ବିଭିନ୍ନ ପ୍ରକାର ଶାରୀରିକ ବ୍ୟାଧି, ବିଭିନ୍ନ ପ୍ରକାର ଇଚ୍ଛା ଗୁଡ଼ିକ ଦମିତ ହୋଇ ରହିବା, ଯାହା ଆପଣ ଜୀବନରେ ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ନ ହୋଇପାରିବା, ଏଇଭଳି ଦୁଃଖଦ ପରିସ୍ଥିତିମାନ ଏହି ପିନ୍ଧା କପଡ଼ା ହିଁ ସୃଷ୍ଟି କରିଥାଏ। ଯାହାକି ଆଜି ଭିଡ଼ିଓର ଉଦ୍ଦେଶ୍ୟ। ମାତ୍ର ଏହି ପିନ୍ଧା କପଡ଼ାର ଏକ ଏଭଳି ସୁନ୍ଦର ପ୍ରୟୋଗ ବିଧି ଅଛି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ। ଫଳତଃ ଆପଣ ଚାହୁଁଥିବା ସମସ୍ତ ସମସ୍ୟାର ସୁନ୍ଦର ସମାଧାନ ଘଟିବ। ଯାହା ମଧ୍ୟ ଜୀବନରେ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହା ତୁରନ୍ତ ଚରିତାର୍ଥ ହେବ। ଯଦି ଆପଣଙ୍କର ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଅଭାବ ରହୁଥାଏ, ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। ପ୍ରେମ, ପ୍ରଣୟ, ବିବାହକୁ ଆପଣମାନେ ସଫଳ କରିପାରିବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇପାରିବେ। ଏଇଭଳି ବହୁତ କିଛି ଚମତ୍କାର ଜିନିଷ ଆପଣମାନେ ନିଜର ପିନ୍ଧା କପଡ଼ାକୁ ନେଇ କରିପାରିବେ ଏବଂ ଏହି ପିନ୍ଧା କପଡ଼ାର ଏହି ସ୍ୱତନ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣଙ୍କୁ ଏକ ଅଦୃଶ୍ୟ ଶକ୍ତି ହିଁ ପ୍ରାପ୍ତ ହେବ, ଯାହାକି ଆପଣଙ୍କର ପାଖେ ପାଖେ ବନ୍ଧୁ ଭାବରେ ରହିକରି ଆପଣଙ୍କୁ ଅଦୃଶ୍ୟ ସ୍ତରରେ ସାହାଯ୍ୟ କରି ଚାଲିବ। ତେବେ ଏହି ଚମତ୍କାର ଉପସ୍ଥାପନାକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣଙ୍କ ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ପୁରାତନ କପଡ଼ାର ଏ ଯେଉଁ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ଆପଣମାନେ ରାତାରାତି ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତନ କରିପାରିବେ। ଯାହା କିଛି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହାର ଚରିତାର୍ଥ କରିପାରିବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇପାରିବେ। କୌଣସି ଏଥିପାଇଁ ଆପଣଙ୍କର ମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ଏହାର ଶକ୍ତିଶାଳୀ ପ୍ରୟୋଗ। ଯେତେବେଳେ ମଧ୍ୟ ଆପଣମାନେ ଏହାକୁ କରିବେ, ସେବେଠାରୁ ହିଁ ଆପଣ ଚମତ୍କାର ହିଁ ଚମତ୍କାର ଲକ୍ଷ୍ୟ କରିବେ। ଆପଣମାନଙ୍କର ସମସ୍ତ ନିରସ ଜୀବନରେ ସରସତା ଭରି ଆସିବ। ଯାହା ଆପଣ ଜୀବନରେ ଚାହୁଁଛନ୍ତି, ଯେତିକି ଆପଣଙ୍କ ପାଇଁ କାମ୍ୟ, ନିଶ୍ଚିତ ଭାବରେ ତାହା ସମ୍ଭବ ହୋଇପାରିବ। ତେବେ ଏଇ ଯେଉଁ ପୁରାତନ କପଡ଼ା, ସାଧାରଣତଃ ଆପଣମାନେ କେଉଁ ଭୁଲ କରିଥାନ୍ତି ନା, ଏହାକୁ ହଠାତ୍ କାହାକୁ ଦାନ କରିଦେଇଥାନ୍ତି, ଗରିବ ଗୁରୁବା ହୁଅନ୍ତୁ, ଭିକାରୀ ଶ୍ରେଣୀ ହୁଅନ୍ତୁ, କିମ୍ବା ସେଇଭଳି ଭାବରେ ଏଣେ ତେଣେ ଫିଙ୍ଗି ଦେଇଥାନ୍ତି। ଆପଣଙ୍କ ରାସ୍ତା କଡ଼ ହଉ, ନାଳ କଡ଼ ହଉ, ଏଇଭଳି ଜାଗାରେ ଫିଙ୍ଗି ଦେଇଥାନ୍ତି। ଏଭଳି କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କୁ ଭବିଷ୍ୟତ ଜୀବନରେ ଏଭଳି ଦୁଃସାଧ୍ୟ ରୋଗ ଗ୍ରାସ କରିଥାଏ, ଯାହାକୁ କି ଡାକ୍ତର କବିରାଜମାନେ ଚେଷ୍ଟା କରିକିରି ଭଲ କରିପାରିନଥାନ୍ତି। ଏବଂ ଯେତେବେଳେ ଆପଣମାନେ ଏହାକୁ କୌଣସି ଗରିବ ଗୁରୁବା ବା ଭିକାରୀକୁ ଦାନ କରିଦେଉଛନ୍ତି ବିନା ସଫା ଅବସ୍ଥାରେ, ତେବେ ଆପଣମାନଙ୍କର ଯେଉଁ ଉର୍ଜା, ଯାହାକି ଆପଣଙ୍କର ପୁରାତନ କପଡ଼ାରେ ଛପିକି ରହିଛି ଆଜି ପର୍ଯ୍ୟନ୍ତ, ଯେତେବେଳେ ସେହି ବ୍ୟକ୍ତିର ଉର୍ଜା ସହ ଘର୍ଷିତ ହୁଏ, ସେତେବେଳେ ଏଇ ଦୁଇ ଉର୍ଜାର ଘର୍ଷଣ ଫଳରେ ଯେଉଁ ଅସୁବିଧା ଜାତ ହୁଏ, ସେଥିପାଇଁ ଆପଣଙ୍କର ବାରମ୍ବାର ମସ୍ତିଷ୍କ ଭାରାକ୍ରାନ୍ତ ରହିବା, ମେରୁଦଣ୍ଡ ଅଣ୍ଟାରେ ଯନ୍ତ୍ରଣା ଲାଗି ରହିବା, ଦେହ ଅବଶ ଲାଗିବା, ଏଇଭଳି କିଛି ଆଦିଭୌତିକ ଉପସର୍ଗ ଆପଣଙ୍କ ଠାରେ ଦେଖାଦେଇଥାଏ। ଆଉ ଯେଉଁମାନେ ପୋଷାକ ପତ୍ରକୁ ଜଳେଇ ଦେଇଥାନ୍ତି ନିଆଁରେ ଭୁଲବଶତଃ ତାଙ୍କର ପିନ୍ଧା ବସନକୁ, ତ ସେମାନଙ୍କର ଗୃହରେ ଯେକୌଣସି ଏକ ଯୁବା ସଦସ୍ୟର ଅକାଳ ମୃତ୍ୟୁ ଘଟିଥାଏ। ଓ ତେବେ ଆପଣମାନଙ୍କର ଯେଉଁ ପିନ୍ଧା କପଡ଼ା ଯଦି କାହାକୁ ଦାନ କରୁଛନ୍ତି, ତେବେ ଦାନ କରିବା ପୂର୍ବରୁ ଆପଣମାନେ ସେଥିରେ କାଗେଜି ଲେମ୍ବୁର ରସ ସହ ସୈନ୍ଧବ ଲବଣକୁ ମିଶାଇକରି ତାକୁ ପ୍ରଥମେ ୱାସିଂ ମେସିନରେ ସଫା କରିଦେବାର ଅଛି ଏବଂ ତାପରେ ଆପଣମାନେ ଏହାକୁ ଦାନ କରିବାର ଅଛି, ଯାହାଦ୍ୱାରା କି ଆପଣମାନଙ୍କର ଦେହର କୌଣସି ଉର୍ଜା ସେଇ ପୋଷାକରେ ରହିବ ନାହିଁ ଏବଂ ସେଇ ବ୍ୟକ୍ତି ନେଇକି ଯାହା ପିନ୍ଧିବ ତାର କୌଣସି କ୍ଷୟକ୍ଷତି ହେବ ନାହିଁ କିମ୍ବା ଆପଣଙ୍କର ମଧ୍ୟ କ୍ଷତି ହେବ ନାହିଁ। ତେବେ ଏଇ ଯେଉଁ ପୁରାତନ କପଡ଼ା, ଏଇ ପୁରାତନ କପଡ଼ାର ଯେଉଁ ସୁନ୍ଦର ତନ୍ତ୍ରୋକ୍ତ ପ୍ରୟୋଗ, ଯାହାକୁ କି ଆପଣମାନେ ଯଦି ପାରନ୍ତି ତେବେ କରିକି ଥରେ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ସମସ୍ତ ସୌଭାଗ୍ୟ ଅବସ୍ଥା ରାତାରାତି ହିଁ ଉଦ୍ରେକ ହେବ। ଯାହା ଚାହୁଁଛନ୍ତି ଜୀବନରେ ତାହା ଆପଣଙ୍କୁ ସହଜରେ ପ୍ରାପ୍ତ ହେବ। କ'ଣ କରିବେ ଏଥିପାଇଁ ନା, ଯେକୌଣସି ଅମାବାସ୍ୟା ଦିନର ରାତ୍ର ସମୟରେ ଆପଣଙ୍କର ପ୍ରଥମତଃ ଗୋଟିଏ ପୁରାତନ ପିନ୍ଧା କପଡ଼ା, ସାର୍ଟ ହେଉ, ପ୍ୟାଣ୍ଟ ହେଉ, ଯାହା ହେଉ, ତାକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ସଂଗ୍ରହ କରିସାରିଲା ପରେ ତାକୁ ବିନା ଧୋଇକିରି, ଅର୍ଥାତ୍ ଯେଉଁଭଳି ଭାବରେ ଆପଣଙ୍କ ଦେହରୁ ସେ ଓହ୍ଲା ହେଇଥିବ, ସେଇଭଳି ଭାବରେ ଆପଣ ତାକୁ ବିନା ସଫା କରିକିରି ସେଥିରେ ପାଞ୍ଚ ପ୍ରକାର ମିଠା, ଗୋଟିଏ ମିଠା ପାନ ରଖିକିରି।
ତାକୁ ଗୋଟିଏ ପୁଟୁଳି ବାନ୍ଧନ୍ତୁ ଏବଂ ସାଙ୍ଗରେ ଗୋଟିଏ ଲୁହା କଣ୍ଟା ନେଇକରି ପାଖରେ ଥିବା ଆପଣଙ୍କର ଯେକୌଣସି ଗୋଟିଏ ଏକୁଟିଆ ଗଛ, ଯାହାର ପାଖାପାଖି କି 10 ମିଟର ବ୍ୟବଧାନରେ କୌଣସି ଦ୍ୱିତୀୟ ଗଛ ନଥିବ, ସେ ସ୍ଥାନକୁ ଯାଆନ୍ତୁ ଏବଂ ଯାଇକରି ଗଛ ଦେହରେ ପ୍ରଥମତଃ ଏହି କଣ୍ଟାଟିକୁ ପିଟି ଦିଅନ୍ତୁ। ଯେଉଁ ଲୁହା କଣ୍ଟାଟିକୁ ନେଇଛନ୍ତି, ସାଙ୍ଗରେ ହାତୁଡ଼ିଟେ ମଧ୍ୟ ନେଇଥିବେ। କଣ୍ଟାଟିକୁ ପିଟି ସାରିଲା ପରେ ଏଇ ଯେଉଁ ଆପଣଙ୍କର ପିନ୍ଧା ବସ୍ତ୍ର ଦେହରେ ଏଇ ପାଞ୍ଚ ପ୍ରକାର ମିଠା ଏବଂ ମିଠା ପାନକୁ ରଖିଛନ୍ତି, ତାକୁ ଗୋଟିଏ ଗଣ୍ଠିଲି ଭଳିଆ ତାକୁ କରିଦିଅନ୍ତୁ, ଯେମିତି ଗୋଟିଏ ଗଣ୍ଠିଲି ହେଇଯିବ। ଏବଂ ସେଇ ଗଣ୍ଠିଲି ଉପରେ ଆଉ ଗୋଟିଏ ଛୋଟ ଫାସ ଭଳିଆ ସେଇ କପଡ଼ାରେ ପକେଇକିରି ତାକୁ ସେଇ ଲୁହା କଣ୍ଟା ଦେହରେ ଟାଙ୍ଗି ଦିଅନ୍ତୁ, ଯାହାକି ଗଛ ଦେହରେ ବାଡ଼ା ହେଇକି ଅଛି। ଏବଂ ଏତିକୁ ଆପଣ ସେଠି କରିସାରିଲା ପରେ ଆପଣ ସାଙ୍ଗରେ କିଛି ସୋରିଷ ମଧ୍ୟ ନେଇଥିବେ। ସେ ସୋରିଷ ବୃକ୍ଷର ଚାରିପଟ ଯାକ ଆପଣ ଆସ୍ତେ ଆସ୍ତେ ବିଞ୍ଚିକିରି ସାତ ଘେରା ତାକୁ ପରିକ୍ରମା କରିବେ ଏବଂ ଏଇ ସାତ ଘେରା ପରିକ୍ରମା ଭିତରେ ହିଁ ଆପଣଙ୍କୁ ଏକ ଅଜବ ପ୍ରକାର ଆବାଜ ସେ ଗଛ ଉପରୁ ଆସିବ ଏବଂ ସେହି ସମୟରେ ଏକ ଦଲକା ଯେଭଳି ଭାବରେ ବଡ଼ ଜୁଳୁଜୁଳିଆ ପୋକ ସେଇ ଗଛ ଉପରୁ ଖସିଲା ଭଳି ଲାଗିବ, ସାକ୍ଷାତ ଗୋଟିଏ ଛୋଟ ନିଆଁର ଝୁଲ ଗଛରୁ ଖସୁଛି। ଏବଂ ଯେତେବେଳେ ତାହା ଖସିବ, ଆପଣମାନେ ସେତେବେଳେ ସେଇ ନିଆଁଟିକୁ ହିଁ ଦୁଇ ହାତ ପାପୁଲି ଦେଖିକି ନେଇଯିବେ। ଭୟ କରିବାର ନାହିଁ, ଏହା ଆପଣଙ୍କର କୌଣସି କ୍ଷୟକ୍ଷତି କରିବ ନାହିଁ। ବରଂ ଆପଣମାନେ ଏ ଯେଉଁ କ୍ରିୟାଟିକୁ କଲେ, ଯେଉଁ ଅଦୃଶ୍ୟ ଶକ୍ତି ସେଇ ଗଛରେ ବିଦ୍ୟମାନ ଅଛି, ସେ ଆପଣଙ୍କ ଉପରେ ପ୍ରୀତ ହୋଇକରି ଏହାକୁ ଆପଣଙ୍କୁ ବରଦାନ ଦେବା ପାଇଁ ଚାହିଁବ। ଅତଏବ ସେ ଏକ ଛୋଟ ନିଆଁ ଝୁଲ ହିସାବରେ ସେ ଗଛରୁ ଖସି ପଡ଼ିବ। ଆପଣମାନେ ତାକୁ ହାତରେ ଯେତେବେଳେ ଧରି ନେବେ, ସେ ଏକ ଅଦ୍ଭୁତ ଫୁଲରେ ପରିଣତ ହେବ ଏବଂ ସେଇ ଫୁଲଟିକୁ ଆପଣମାନେ ସଯତ୍ନରେ ଆଣିକରି ଗୃହରେ ରଖିବେ। ତେବେ ଏହି କ୍ରିୟାଟିକୁ ସେଭଳି ସାହସୀ ବ୍ୟକ୍ତି ଯେଉଁମାନେ କରିବେ, ଭଉଣୀମାନେ ତ ଏ କ୍ରିୟାଟିକୁ କଦାପି କରିପାରିବେ ନାହିଁ। ଏହା କରିବା ଶାସ୍ତ୍ର ବିରୁଦ୍ଧ ଅଟେ। କେବଳ ଭାଇମାନେ ହିଁ ଏହାକୁ କରିବେ ଏବଂ ଯେଉଁମାନଙ୍କର ସାହସ ଅଛି ଏହାକୁ କରିବେ। ଯେତେବେଳେ ଆପଣମାନେ ଏହାକୁ ଗୃହକୁ ଆଣୁଛନ୍ତି, ସେତେବେଳେ ଏହାକୁ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଏକ ଡବା ଭିତରେ ପୂରେଇକି ନିଜର ପୂଜା ଘରେ ରଖିବେ, ଯେଭଳିକି କାହାରି ହାତ ସେଠି ନ ବାଜେ। ହୁଏତ ଯଦି ଆପଣ ବିବାହିତ, ନିଜର ପତ୍ନୀ କଥା ଜାଣନ୍ତି, ମାତ୍ର ଆପଣଙ୍କ ପତି ପତ୍ନୀ ବ୍ୟତିରେକେ କାହାକୁ ଏକଥା କହିବେ ନାହିଁ ଯେ ଆପଣ ଏହିଭଳି କିଛି ବରଦାନ ପାଇଛନ୍ତି ଅଦୃଶ୍ୟ ଶକ୍ତି ପାଖରୁ। ଏବଂ ଯେବେଠାରୁ ଆପଣଙ୍କର ଏହି ଫୁଲଟି ଆପଣଙ୍କର ପାଖେ ପାଖେ ରହିଥିବ, ସେବେଠାରୁ ହିଁ ଆପଣ ସବୁକିଛି ସର୍ବମଙ୍ଗଳ ଲକ୍ଷ୍ୟ କରିବେ। ଯେଉଁ ସ୍ଥାନକୁ ଯାଆନ୍ତୁ, ସେ ସ୍ଥାନରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ଥାନା ମାମଲା ହେଉ, ଆପଣଙ୍କର ଚାକିରି ବୃତ୍ତି କର୍ମନିଯୁକ୍ତି ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀ ହେଉ, ପ୍ରେମ ପ୍ରଣୟ ବିବାହ ହେଉ, ଶତ୍ରୁ ରୋଗ କଷ୍ଟ ଋଣ କଷ୍ଟ ହେଉ, କୌଣସି ବି କ୍ଷେତ୍ରରେ ଆପଣଙ୍କୁ ଦୁଃଖିତ କରିବ ନାହିଁ। ସେ କ୍ଷେତ୍ରରେ ଆପଣ ଜିତାପଟ ଲାଭ କରିବେ ହିଁ କରିବେ। ତେବେ ସାଧୁ ସାବଧାନ, ଯଦି ଆପଣମାନେ ଏହି କ୍ରିୟାଟିକୁ କାହା ଆଗରେ ପରିପ୍ରକାଶ କଲେ ତ ଅକସ୍ମାତ ଆପଣଙ୍କର ପୂଜା ଘରୁ ସେଇ ଫୁଲଟିର ଅନ୍ତର୍ଧ୍ୟାନ ଘଟିବ। ଏବଂ ଯଦି ପୁନର୍ବାର ଆପଣମାନେ ଏହି କ୍ରିୟାଟିକୁ ଦୋହରାଇବା ପାଇଁ ସେଇ ବୃକ୍ଷ ମୂଳକୁ ଯାଆନ୍ତି, ସାଙ୍ଗରେ ସେଇଭଳି ବ୍ୟବସ୍ଥା କରିକି ଯାଆନ୍ତି, ତେବେ ଆପଣଙ୍କର ସାତ ଘେରା ବୁଲିବା ଭିତରେ, ସେଇ ସୋରିଷକୁ ବିଞ୍ଚିବା ଭିତରେ ହିଁ ଆଉ ଗଛ ଉପରୁ ଏଇ ବରଦାନ ସଦୃଶ ଅଗ୍ନିଝୁଲ, ଯାହାକି ଫୁଲ ସଦୃଶ, ତାହା ଆପଣଙ୍କ ପାଖକୁ ଆସିବ ନାହିଁ। ବରଂ ସେହି ସ୍ଥାନରେ କୌଣସି ବିଷଧର ସର୍ପ ଖସିକିରି ଆପଣଙ୍କୁ ଦଂଶିତ କରିପାରେ, ଆପଣଙ୍କର ପ୍ରାଣନାଶ ଘଟିପାରେ। ଅତଏବ ଆପଣମାନେ ଯଦି ଏହି କ୍ରିୟାଟିକୁ ସାହସିକ ବଶତଃ ନିଜେ କରନ୍ତି ଏବଂ ଏହି ଚମତ୍କାରର ବଶବର୍ତ୍ତୀ ହୁଅନ୍ତି, ଏହାକୁ ଗୁପ୍ତ ଭାବରେ ସେଇଭଳି ସାରା ଜୀବନ ଆପଣଙ୍କ ପାଖରେ ଏକ ଗୋପନୀୟ ରାଜ ଭାବରେ ରଖିବେ, ଯାହାଦ୍ୱାରା କି ଆପଣମାନେ ଉପରକୁ ଉପରକୁ ଯାଉଥିବେ। ତେବେ ଏହି ଚମତ୍କାର ତନ୍ତ୍ରୋକ୍ତ କ୍ରିୟାଟି ଉତ୍ତରପ୍ରଦେଶର ଏକ ଜନଜାତି ସମ୍ପ୍ରଦାୟ, ଯାହାକି ଖେକେଟି ନାମରେ ନାମିତ, ସେଇମାନଙ୍କ ଦ୍ୱାରା ହିଁ ଏହା ପ୍ରଚଳିତ ହୋଇଅଛି ଏବଂ ଏବେ ମଧ୍ୟ ସେମାନେ ଉପକୃତ ହେଉଥିବେ। ଆପଣମାନଙ୍କର ଏହି ଉପାୟରେ ଯଦି ଆପଣମାନେ ପାରନ୍ତି ତ ଏହାକୁ କରିବେ, ଅନ୍ୟଥା ଭିଡ଼ିଓଟିକୁ କେବଳ ମନୋରଞ୍ଜନ ହିସାବରେ ଦେଖନ୍ତୁ, କିଛି ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଦେଖନ୍ତୁ, କାରଣ ଏଇଭଳି ଦୁଃସାହସିକ କାର୍ଯ୍ୟ ସମସ୍ତଙ୍କ ଦେଇ ସମ୍ଭବ ନୁହେଁ। ତନ୍ତ୍ରମନ୍ତ୍ର ଦୁନିଆ ଯେତେବେଳେ ଆପଣମାନେ ପାଦ ଦେଇଛନ୍ତି ଯେ ସବୁ ବିଦ୍ୟାକୁ ଆପଣମାନେ ସାର୍ଥକ କରିବେ ଏମିତି ତ କିଛି ନାହିଁ। ବହୁତ କିଛି ଜ୍ଞାନ ଉଦ୍ଦେଶ୍ୟରେ ମଧ୍ୟ ତନ୍ତ୍ରମନ୍ତ୍ରକୁ ଶିକ୍ଷା ଲାଭ କରାଯାଇଥାଏ। ଅତଏବ ଆପଣମାନେ ଭିଡ଼ିଓଟିକୁ ମନୋରଞ୍ଜନ ହିସାବରେ ନିଅନ୍ତୁ, କିଛି ଜ୍ଞାନ ଆହରଣ କରିକିରି ଏହି ଜ୍ଞାନକୁ ମଧ୍ୟ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେଭଳିକି ଏହି ଖେକେଟି ସମ୍ପ୍ରଦାୟର ଏ ଯେଉଁ ଅଦ୍ଭୁତ ତନ୍ତ୍ରୋକ୍ତ ପ୍ରୟୋଗ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାକୁ ଯେତେବେଳେ ସେମାନେ ଜାଣିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବଦେବଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।